ଗୋଟେ ଝିଅ ଯେତେବେଳେ ପର୍ଯ୍ୟନ୍ତ ଡିଭୋର୍ସ ପେପରରେ ସାଇନ୍ କରିନି ଆଉ ତାର ସାଇନ୍ ହେଇକି ତାର ଡିଭୋର୍ସ ନ ହେଇଛି, ସେତିକି ପର୍ଯ୍ୟନ୍ତ ତାର ରାୟ ଅଛି ଯେ ସେ ତା ସ୍ୱାମୀ ସହିତ ରହିପାରିବ। ସେ ଯେଉଁ କହୁଛନ୍ତି କି ତାଙ୍କର ଗ୍ରହ ଦୋଷ ଚାଲିଛି, ଗ୍ରହ ଦୋଷକୁ ଆଜ୍ଞା ବାହା ହେବାକୁ କ'ଣ ଟିକେ ସମ୍ପର୍କ ଟିକେ କହିବେ? ଗ୍ରହ ଦୋଷକୁ ବାହା ହେବାକୁ କ'ଣ ସମ୍ପର୍କ? ଗ୍ରହ ଦୋଷକୁ କାହା ସହିତ ନ କଥା ହେବା ପାଇଁ କ'ଣ ସମ୍ପର୍କ? ସେ ଯେଉଁ କହୁଛନ୍ତି କଥାଟା ଗ୍ରହ ଦୋଷ ଚାଲିଛି, ସବୁ ଭଣ୍ଡେଇବା ପାଇଁ ଓନ୍ଲି। ମୋର ବିଶ୍ୱାସ ଯେ ଜଜ୍ ସାହେବ କାଲି ମୋତେ ଉଚିତ ନ୍ୟାୟ ଦେବେ, କାହିଁକିନା ଏଇଟା ସମ୍ବିଧାନରେ ଲେଖା ହେଇଛି, ଆଇନରେ ଲେଖାଯାଇଛି ଯେ ଗୋଟେ ଝିଅ ଯେତେବେଳେ ପର୍ଯ୍ୟନ୍ତ ଡିଭୋର୍ସ ପେପରରେ ସାଇନ୍ କରିନି ଆଉ ତାର ସାଇନ୍ ହେଇକି ତାର ଡିଭୋର୍ସ ନ ହେଇଛି, ସେତିକି ପର୍ଯ୍ୟନ୍ତ ତାର ରାୟ ଅଛି ଯେ ସେ ତା ସ୍ୱାମୀ ସହିତ ରହିପାରିବ। ଆଉ ମୁଁ କିଛି ଏକ୍ସଟ୍ରା ନ୍ୟାୟ ମାଗିନି କି ଏକ୍ସଟ୍ରା କିଛି ଆଇନରୁ ବିରୋଧରେ ମାଗିନି। ମୁଁ ଆଜି ଏଇ ଯେଉଁଟା ଆଇନରେ ଲେଖା ହେଇଛି, ମୁଁ ସେଇଆ ହିଁ ମାଗିଛି। ମୁଁ ମାଗିଛି ଦାବି ଯେ ମୋ ସ୍ୱାମୀଙ୍କ ସହିତ ମୁଁ ରହିବା ପାଇଁ ଚାହୁଁଛି। ସେ ଯଦି ଆଣି ମୋତେ ଶ୍ୱଶୁର ଘରେ ରଖିବେ, ଶାଶୁଙ୍କ ସହିତ ମିଶେଇ, ଶ୍ୱଶୁର ସହିତ ମିଶେଇକି ମୁଁ ରହିବି। ନାଇଁ ଯଦି ସେ ନେଇକି ମୋତେ ବାହାରେ ରଖିବେ, ମୁଁ ରହିବି ତାଙ୍କ ସହିତ। ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି। ଆଉ ସେଇଟା ବି କାଲି ରାତିରେ ଆସି SDPO sir ଆସିଥିଲେ, ମୋତେ ତାର ଗୋଟେ କପି ଦେଇକି ଯାଇଛନ୍ତି। SDJM କୋର୍ଟରେ ଯେଉଁଟା ଫାଇଲ୍ ହେଇଛି, କାଲି ତାର ଶୁଣାଣି ଅଛି। ମୁଁ ଅନୁରୋଧ କରିବି ଯେ ଦୟାକରି ମୋତେ ନ୍ୟାୟ ଦିଅନ୍ତୁ ଆଉ ଯେଉଁଟା ଠିକ୍ ଶୁଣାଣି ସେଇଟା ହିଁ ଦିଅନ୍ତୁ। ମୁଁ ମୋ ସ୍ୱାମୀଙ୍କ ପାଖେ ରହିବା ପାଇଁ ଚାହୁଁଛି। ଆଉ ଯେଉଁଟା ଆଜ୍ଞା।
ଠିକ ଅଛି। ଦୁଇଟି ଅଡିଓ ସାମ୍ନାକୁ ଆସିଛି। ଗୋଟେ ଅଡିଓରେ ଆପଣଙ୍କର ଯିଏ ସ୍ୱାମୀ ରହିଛନ୍ତି, ସେ ରିକ୍ୱେଷ୍ଟ କରୁଛନ୍ତି ବାପାଙ୍କୁ ଯେ ଆପଣ ବୋହୂକୁ ରିସିଭ୍ କରନ୍ତୁ, ଗ୍ରହଣ କରନ୍ତୁ। ତ ବୋହୂକୁ ଏମିତି ଫୋର୍ସଫୁଲ କରାଯାଉଛି କି? ଆପଣ ସେ ଅଡିଓ ମଧ୍ୟ ତ ଶୁଣିଥିବେ।
ଆଜ୍ଞା, ମୁଁ କ'ଣ କହିବି? ଏଇଟା ଯିଏ ଅଡ଼ିଓ ଶୁଣିବ ସେ ନିଜେ ଜାଣିଦେବ ଯେ ଫୋର୍ସଫୁଲି କରାହେଉଛି। ସିଏ ସୁମିତଙ୍କ ଟୋନ୍ ହିଁ। ଜନସାଧାରଣ ଶୁଣି ସାରିଥିବେ ଅଲରେଡ଼ି ସୁମିତଙ୍କ ଟୋନ୍ କୋଉଟା ମିଡ଼ିଆ ମାଧ୍ୟମରେ। ପୁଣି ଏଇ ରେକର୍ଡ଼ିଂରୁ ବି ସେ ଜାଣିପାରୁଥିବେ ଯେ ସୁମିତଙ୍କ ଟୋନ୍ ହିଁ ଇଏ, ଆଉ ସେଇ ହେଉଛନ୍ତି ବାପାଙ୍କ ଟୋନ୍। ବାପା ପୂର୍ଣ୍ଣ ଭାବେ ପୁରା ମାନେ ରାଜି ହିଁ ନଥିଲେ, ଏଗ୍ରି ହିଁ ନଥିଲେ କି ଡିମ୍ପଲ ବୋହୂ ହଉ, କାହିଁକିନା ତାଙ୍କୁ ବହୁତ ଧନ ସମ୍ପତ୍ତି ବାଲା, ପଇସା ବାଲା, ମୁଁ ଯେମିତି କହୁଥିଲି ପୂର୍ବ ଭଳି ଯେ ତାଙ୍କୁ ସେଇଭଳି ବୋହୂ ଦରକାର ଥିଲା। କିନ୍ତୁ ଅଲରେଡ଼ି ସୁମିତ ଯେହେତୁ ମୋ ସହିତ ମ୍ୟାରେଜ୍ କରିସାରିଥିଲେ, ତାଙ୍କେ ଏଇ ଦାବି ରଖୁଥିଲେ ଯେ ତାକୁ ଆକ୍ସେପ୍ଟ କରାଯାଉ, ଘରକୁ ନିଆଯାଉ। ଯଦି ଆପଣ ଆକ୍ସେପ୍ଟ କରୁନାହାନ୍ତି, କାହିଁକି ଆକ୍ସେପ୍ଟ କରୁନାହାନ୍ତି, କ'ଣ ଦାବି ହେତୁ ଡିମ୍ପଲକୁ ଆକ୍ସେପ୍ଟ କରୁନାହାନ୍ତି ବୋଲି ସେ ସେଇଟା ରଖିଥିଲେ। ଆଉ ଶ୍ୱଶୁର ବି ତାଙ୍କୁ ମ୍ୟାନିପୁଲେଟ୍ କରିବାର ବି ଅଡ଼ିଓ ଅଛି, ଯେଉଁଟାକି ଆପଣମାନେ ଶୁଣିଥିବେ।
ଭିନ୍ନ ପ୍ରକ୍ରିୟାରେ କରାଯାଉଛି ଯେ ଗୋଟେ କଥା କୁହାଯାଉଛି, ତୋର ଭାଗ୍ୟ ଖରାପ ଚାଲିଛି, ତୋର ଗ୍ରହ ଦୋଷ ଚାଲିଛି, ଏଭଳି ଗୋଟେ ମାନୁପୁଲେଟ୍ କରାଯାଉଛି। ଝିଅ ଘର କିଛି ତତେ ଶିଖେଇ ଦେଇଛନ୍ତି, ତୋ ଉପରେ ଗୋଟେ ଚାପ ପକାଇଛନ୍ତି, ଏମିତି ଗୋଟେ ମାନୁପୁଲେଟ୍ କରାଯାଉଛି।
ଏ ଝିଅ ଘରେ ଚାପ କ'ଣ ପକେଇବେ? ଚାପ ପକେଇଥିଲେ କ'ଣ ମୁଁ ଏବେ ଚାପ ପକେଇ ପାରିନଥାନ୍ତି କି? ତାଙ୍କୁ ଡାଇରେକ୍ଟ ଚାପ ପକେଇକି ଧରିକି ଆସିନଥାନ୍ତି କି? ଚାପ କ'ଣ ପକେଇଛନ୍ତି? ଆପଣ ତ ଅଡ଼ିଓ ରେକର୍ଡ଼ିଂରେ ପୁରା ଶୁଣିପାରୁଥିବେ ଯେ ମୋ ହଜବେଣ୍ଡ ସୁମିତ ଯେଉଁ ପ୍ରକାର କହୁଛନ୍ତି ଶ୍ୱଶୁରଙ୍କୁ ଅନୁରୋଧ କରି ଯେ ପ୍ଲିଜ୍ ଡିମ୍ପଲକୁ ଆକ୍ସେପ୍ଟ କରନ୍ତୁ ବୋଲି। ଏଇଥିରୁ ତ ପ୍ରମାଣିତ ହେଉଛି ଯେ ସେ ନିଜେ ହିଁ ଚାହୁଁଛନ୍ତି। ଆଉ ମୁଁ କ'ଣ ଚାପ ପକେଇବି? ମୁଁ କୌଣସି ଭାବେ ଚାପ ପକେଇନି, ଅଡ଼ିଓରୁ ପୁରା ପ୍ରମାଣିତ ହେଉଛି। ଆଉ ସେ ଯେଉଁ କହୁଛନ୍ତି କି ତାଙ୍କର ଗ୍ରହ ଦୋଷ ଚାଲିଛି, ଗ୍ରହ ଦୋଷକୁ ଆଜ୍ଞା ବାହା ହେବାକୁ କ'ଣ ଟିକେ ସମ୍ପର୍କ ଟିକେ କହିବେ? ଗ୍ରହ ଦୋଷକୁ ବାହା ହେବାକୁ କ'ଣ ସମ୍ପର୍କ? ଗ୍ରହ ଦୋଷକୁ କାହା ସହିତ ନ କଥା ହେବା ପାଇଁ କ'ଣ ସମ୍ପର୍କ? ସେ ଯେଉଁ କହୁଛନ୍ତି କଥାଟା ଗ୍ରହ ଦୋଷ ଚାଲିଛି, ସବୁ ଭଣ୍ଡେଇବା ପାଇଁ ଓନ୍ଲି।
ଶ୍ୱଶୁର ଗ୍ରହଣ କରୁନାହାନ୍ତି, ସେଇ ଘରେ ଏବେ ଆପଣ ରହିବା ପାଇଁ ପ୍ରେୟାର କରୁଛନ୍ତି। ଏଠି ସୁରକ୍ଷିତ ମନେ କରିବେ ନା ସୁରକ୍ଷା ଦେଇଛନ୍ତି?
ମୁଁ ଏଇଟା ପ୍ରେୟାର କରିନି ଯେ କେବଳ ମୋ ସ୍ୱାମୀ ଯେଉଁଠି ରହୁଛନ୍ତି ରୁହନ୍ତୁ, ମୁଁ କେବଳ ଶ୍ୱଶୁର ଘରକୁ ଦାବି କରି ବସିବି। ନାଇଁ ଆଜ୍ଞା, ମୁଁ ସେମିତି କହିନି। ମୋତେ ଶ୍ୱଶୁର, ଫାଷ୍ଟ ଅଫ୍ ଅଲ୍ ଗୋଟେ କୋଶ୍ଚିନ୍, ଶ୍ୱଶୁର ଘର କାହାକୁ ନେଇକି? ଶ୍ୱଶୁର ଘର, ଶାଶୁ ଘର ସ୍ୱାମୀଙ୍କୁ ନେଇକି ନା। ଯଦି ମୋର ସ୍ୱାମୀ ହିଁ ନଥିବେ, ମୁଁ ଆଉ କ'ଣ କରିବି ଏଠି? ମୁଁ ଏଇଆ ଦାବିରେ ବସିଥିଲି ଯେ ମୋ ସ୍ୱାମୀ ସହିତ ମୁଁ ରହିବି। ମାନେ ମୋ ସ୍ୱାମୀ ଯଦି ଶ୍ୱଶୁର ଘରେ ଆସି ରହିବେ, ମାନେ ନିଜ ଘରେ କହିବେ କି ମୁଁ ତୋତେ ଯେତେ ପର୍ଯ୍ୟନ୍ତ ଡିଭୋର୍ସ ହେଇନି, ମୁଁ ତ ଡିଭୋର୍ସ ସାଇନ୍ କରିବିନି, କିନ୍ତୁ ଯେତେ ପର୍ଯ୍ୟନ୍ତ କୋର୍ଟ ଏୟା ରାୟ ନ ଦେଇଛି ଯେ ଆଜିଠୁ ଡିମ୍ପଲ ଦାସ ତପସ୍ୱିନୀ ତମ ସହିତ ସ୍ତ୍ରୀ ଭାବେ ରହିବେ ନାହିଁ, ସେତିକି ଯାଇ ମୋର ପୁରା ଅଧିକାର ଅଛି ସ୍ୱାମୀଙ୍କ ସହିତ ରହିବା ପାଇଁ। ସେ ଯଦି ଆଣି ମୋତେ ଶାଶୁ ଘରେ ରଖିବେ, ମୁଁ ରହିବି। ସେ ଯଦି ନେଇ ମୋତେ ଭଡ଼ା ଘରେ ରଖିବେ, ମୁଁ ରହିବି। ସେ ଯଦି ନେଇକି ଡକ୍ଟର କ୍ୱାର୍ଟରରେ ରଖିବେ, ତାହା ବି ରହିବି। ମୁଁ କୋଉଠି ବି ପ୍ରତିବାଦ କରିବିନି। ସେ ମୋତେ ତାଙ୍କ ସହିତ ଯେଉଁଠି ରଖିବେ, ମୁଁ ରହିବା ପାଇଁ ରାଜି ଅଛି। ମୁଁ ଏହା କହୁନି ଯେ କେବଳ ଘର ଉପରେ ଦାବି କରିଛି। ନାଇଁ ଆଜ୍ଞା, ସେ ଯେଉଁଠି ରଖିବେ ମୁଁ ରହିବି।